ମୋ ନାଁ ପାଟରା ବିଷୋୟୀ ସନ୍ତୋଷ କୁମାର ପାତ୍ର।
କହିବେ, ମହାପ୍ରଭୁ ପିନ୍ଧିବା ପାଇଁ ରାକ୍ଷୀ ପୂର୍ଣ୍ଣିମା ପାଖେଇ ଆସୁଛି, ଯେହେତୁ ରାକ୍ଷୀ ପ୍ରସ୍ତୁତ କରୁଛନ୍ତି, କେମିତି କ'ଣ ଚାଲିଛି?
ବର୍ତ୍ତମାନ ଚାରୋଟି ରାକ୍ଷୀ, ଚାରୋଟି ଗୁଆମାଳ, ଏହା ସମ୍ପୂର୍ଣ୍ଣ ବାସୁଙ୍ଗା ପାଟରେ ପ୍ରସ୍ତୁତ କରାଯାଇଅଛି। ଏହି ବାସୁଙ୍ଗା ପାଟ ଆବଶ୍ୟକ ଅନୁଯାୟୀ ମହାପ୍ରଭୁଙ୍କର ରାକ୍ଷୀ ତିଆରି ପାଇଁକା ପ୍ରଶାସନ ଆମକୁ ଯୋଗାଇ ଦେଇଥାଏ। ବର୍ତ୍ତମାନ ଏହା ବାସୁଙ୍ଗା ପାଟକୁ ଆମେ ଚାରିଟି କଲରରେ ବିଭକ୍ତ କରି ନାଲି, ନେଳି, ବାଇଗଣୀ, ହଳଦିଆରେ ପ୍ରସ୍ତୁତ ରଙ୍ଗ କରିଥାଉ।
କେମିତି କ'ଣ ଚାଲିଛି ପ୍ରସ୍ତୁତି?
ଏହା ଚିତା ଲାଗି ପରଦିନଠାରୁ ଆମେ ଏହି ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିଥାଉ। ଏହା ବର୍ତ୍ତମାନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ବର୍ତ୍ତମାନ ମହାପ୍ରଭୁଙ୍କର ଚାରିଟି ଗୁଆମାଳ, ଚାରିଟି ରାକ୍ଷୀ ପ୍ରସ୍ତୁତ ସରିଛି।
କେବେ ଏହା ଶ୍ରୀମନ୍ଦିରକୁ ଯାଇଥାଏ?
ଏହା ଏକ ଦିନ ପରେ ମହାପ୍ରଭୁଙ୍କର ରାକ୍ଷୀ, ଚାରୋଟି ରାକ୍ଷୀ, ଚାରୋଟି ଗୁଆମାଳ ଶ୍ରୀମନ୍ଦିରକୁ ଆମେ ଭଣ୍ଡାର ନିକାମକୁ ହସ୍ତାନ୍ତର କରିବୁ। ମା ସୁଭଦ୍ରା ଦୁଇ ଭାଇଙ୍କ ହାତରେ ପିନ୍ଧିବେ ରାକ୍ଷୀ।
କେତେ ନିଷ୍ଠାର ସହ ପାଳନ କରିଥାନ୍ତି?
ଏହା ଆମର ନିଷ୍ଠାର ସହିତ, ଆମେ ନିଷ୍ଠା ସହିତ ମହାପ୍ରଭୁଙ୍କ ସେବା କରିଥାଉ। ଏହା ସୁଭଦ୍ରା ଆମକୁ ଶକ୍ତି ଦେଇଥାନ୍ତି ଏହି ମହାପ୍ରଭୁଙ୍କ ରାକ୍ଷୀ ପ୍ରସ୍ତୁତ କରିବା ପାଇଁକା। ଯେହେତୁ ସିଏ ଅପେକ୍ଷା କରିଥାନ୍ତି କେବେ ଆସିବ ମହାପ୍ରଭୁଙ୍କର ରାକ୍ଷୀ, ସିଏ ପିନ୍ଧେଇବେ ଦୁଇ ଭାଇଙ୍କ ହାତରେ।
ମୋ ନାଁ ପାଟରା ବିଷୋୟୀ ପ୍ରସାଦ କୁମାର ପାତ୍ର।
କହିବେ, ମହାପ୍ରଭୁ ପିନ୍ଧିବା ପାଇଁ ରାକ୍ଷୀ ପ୍ରସ୍ତୁତ ଚାଲିଛି, କେମିତି କ'ଣ ଚାଲିଛି?
ଏଇଟା ଚିତାଲାଗି ପରଠୁ ଷ୍ଟାର୍ଟ ହୋଇଛି ଆଉ ୟାକୁ କରିବାକୁ 10-15 ଦିନ ଲାଗେ। ଆଉ ଏଇଟା ପ୍ରଥମେ ବାସଙ୍ଗା ପାଟରେ ତିଆରି ହୋଇଥାଏ। ତାକୁ ଆଣି ତାକୁ ଖରାରେ ଶୁଖାଯାଇ ସ୍ମୁଥ୍ କରିକି ଚାରୋଟି କଲର୍ରେ ବିଭକ୍ତ କରିକି ପ୍ରସ୍ତୁତି ଆରମ୍ଭ ହୁଏ। ତା ବ୍ୟତୀତ ଚାରୋଟି ଗୁଆମାଳ ମଧ୍ୟ ହୁଏ। 54ଟି ଗୁଆରେ ଗୋଟିଏ ମାଳ ହୁଏ। ଚାରୋଟି କଲର୍ରେ ଡିଭାଇଡ଼ କରାହୋଇ ନାଲି, ନେଳି, ବାଇଗଣୀ, ହଳଦିଆ ଚାରୋଟି କଲର୍ରେ ଡିଭାଇଡ଼ କରାହୋଇ ଆରମ୍ଭ ହୁଏ ପ୍ରସ୍ତୁତି।
ପର୍ଯ୍ୟାୟରେ ପହଞ୍ଚିଛି ରାକ୍ଷୀ ପ୍ରସ୍ତୁତି?
ଏଇଟା ସରିଗଲାଣି, ଆଉ ବହୁତ କମ୍ ଅଛି, 10% ଆଉ ବାକି ଅଛି, ଆଉ ସରିଯିବ ବହୁତ ଶୀଘ୍ର। ଆଉ ଯେହେତୁ ଏ ସେବା ବହୁତ ବଡ଼ ସେବା, ବଡ଼ ଠାକୁର ସବୁ ପରିଧାନ କରିବେ, ବହୁତ ଖୁସି ଲାଗୁଛି, ନିଜକୁ ବହୁତ ଆନନ୍ଦ ଫିଲ୍ ହେଉଛି।